ପରିବାର ପାଖରେ ସ୍ବାସ୍ଥ୍ୟ ବୀମା କାର୍ଡ ନାହିଁ କି ରାସନ କାର୍ଡରେ ନାଁ ମଧ୍ୟ ନାହିଁ। ଆଉ ପୁଅ ଏବେ ରୋଗରେ ପୀଡ଼ିତ। ବ୍ରେନ୍ ଷ୍ଟ୍ରୋକରେ ପୀଡ଼ିତ ଦଶମ ଶ୍ରେଣୀ ଛାତ୍ରର ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଏମିତି ଅବସ୍ଥା ଦେଖିବାକୁ ମିଳିଛି ଜଗତସିଂହପୁର ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ଗାଁର ଜୈନିକ ଗରିବ ବ୍ରାହ୍ମଣ ପରିବାରରେ। ଗତ 2 ଦିନ ତଳେ ଚଟୁଆ ଗାଁର ଶ୍ରୀନିବାସ ମିଶ୍ରଙ୍କ 14 ବର୍ଷ ପୁଅ ଶ୍ରୀୟମ ମିଶ୍ର ହଠାତ୍ ବ୍ରେନ୍ ଷ୍ଟ୍ରୋକରେ ପୀଡ଼ିତ ହୋଇ ଭୁବନେଶ୍ୱର ସ୍ଥିତ କିମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଆଇସିୟୁରେ ରଖାଯାଇଛି। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ବ୍ରେନ୍ରେ ଦୁଇଟି ଅପରେସନ କରାଯିବାର ଆବଶ୍ୟକତା ରହିଛି। କୌଣସି ସରକାରୀ ସୁବିଧା ଥିବା କାର୍ଡ ନଥିବାରୁ ତୁରନ୍ତ ଚିକିତ୍ସାରେ ବାଧା ଉପୁଜୁଛି। ଦିନକୁ ପାଖାପାଖି 50,000ରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି। ଏବେ ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକତା ରହିଛି, ଯାହା ତାଙ୍କ ପାଇଁ ବାଧକ ସାଜିଛି। ଏକମାତ୍ର ପୁଅର ଚିକିତ୍ସା ପାଇଁ ସରକାରୀ, ବେସରକାରୀ ଅନୁଷ୍ଠାନ ଓ ବଦାନ୍ୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇବାକୁ ତାଙ୍କ ମା ମୁକ୍ତା ମଞ୍ଜରୀ ଆକୁଳ ନିବେଦନ କରିଛନ୍ତି।
ନମସ୍କାର, ମୁଁ ମୁକ୍ତା ମଞ୍ଜରୀ ମିଶ୍ର, ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଚଟୁଆ ପଞ୍ଚାୟତର ଏମ୍ପି କ୍ୟାମ୍ପରେ କାମ କାର୍ଯ୍ୟ କରୁଛି।
ଭଗବାନ ଭୂୟାଁ।
ମୋର ପିଲା ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ କିମ୍ସ ହସ୍ପିଟାଲରେ ଆଇସିୟୁ ଭିତରେ ଅଛି। ତାର ମଧ୍ୟ ମେଜର ଅପରେସନ୍ ସରିଛି। କିନ୍ତୁ ମେଜର ଅପରେସନ୍ ସରିଲା ପରେ ମଧ୍ୟ ଆମର କୌଣସି ସରକାରୀ କାର୍ଡ଼ ନଥିବାରୁ ଆମେ ଏତେ ଅର୍ଥ ରାଶି ଯୋଗାଡ଼ କରିପାରୁନାହୁଁ ତାକୁ ଟ୍ରିଟମେଣ୍ଟ କରିବା ପାଇଁ। ଆଉ ବର୍ତ୍ତମାନ ସେ ମଧ୍ୟ ଆଇସିୟୁ ମେଜରରେ ଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ କିଛି ଅର୍ଥରାଶି ସହାୟତା କରନ୍ତେ, ତାହେଲେ ମୋର ପିଲାଟି ଭଲ ହେଇ ଯଥାଶୀଘ୍ର ଘରକୁ ଫେରନ୍ତା।
ତେବେ ଯଦି କେହି ବଦାନ୍ୟ ବ୍ୟକ୍ତି ଶ୍ରୀୟମକୁ ସହଯୋଗର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଏହି ନମ୍ବର 6371348384 କିମ୍ବା ଶୀତଲ ମିଶ୍ରଙ୍କ ନମ୍ବର 9348296033ରେ ଫୋନ୍ପେ କିମ୍ବା ଗୁଗଲ ପେ କରିବାକୁ ଅନୁରୋଧ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।
ଯିଏ ପ୍ରକୃତ ଫିଲ୍ମ ଦେଖିବା ଲୋକ, ସେ ପରବକୁ ହିଁ ପସନ୍ଦ କରିବେ।
ମୁଭିଟା ବହୁତ ଭଲ ଲାଗିଲା। ମୁଁ
ଏଇଟା ପରବ, ଆମ ଓଡ଼ିଶାର ପରବ, ସମସ୍ତେ ଆସି ଦେଖନ୍ତୁ।
ଆମେ ପୁରା ଫିଲ୍ମକୁ ୱେଟ୍ କରିଛୁ, ସମସ୍ତେ ଦେଖିବୁ ଆଉ ହୋପଫୁଲି ଏଇଟା ବି ଦମନଠୁ ଆହୁରି ବଡ଼ ମୁଭି ହେବ।
ମୁଭି ବି ହିଟ୍ କରିବ। ତ ଆମେ ଏକ୍ସାଇଟେଡ଼ ଅଛୁ। ଦମନର ଫିଲ୍ମ ମେକର ଏ ପରବ ତିଆରି କରିଛନ୍ତି ଆଉ ତାଙ୍କୁ ଦେଖିବା ପାଇଁ ଆମେ ଉତ୍ସାହିତ।